ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ନେଇ ସ୍ୱଦେଶ ଫେରୁଛି ଆଇଏନ୍ଏସ୍ ସୁମେଧା। ପ୍ରଥମ ପର୍ଯ୍ୟାୟରେ 278 ଭାରତୀୟ ଭାରତ ଅଭିମୁଖେ ବାହାରିଛନ୍ତି। ଭାରତୀୟ ନୌସେନା ଜାହାଜରେ ସାଉଦି ଆରବରେ ପହଞ୍ଚିବା ପରେ ଏୟାରଲିଫ୍ଟ କରି ଭାରତ ଅଣାଯିବ। ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବଳ ମଧ୍ୟରେ ଲଢ଼େଇକୁ 10 ଦିନ ବିତିଲାଣି, କିନ୍ତୁ ଲଢ଼େଇ କମିବାର ନାଁ ନେଉନି। ଦିନକୁ ଦିନ ଅତି ଭୟଙ୍କର ହେଉଛି ଗୋଷ୍ଠୀ ସଂଘର୍ଷ। ଏ ସଂଘର୍ଷରେ ପାଖାପାଖି 459 ଜଣଙ୍କର ମୃତ୍ୟୁ ଘଟିଲାଣି। ସେଠାରେ ଫସି ରହିଥିବା 4000 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ତେବେ ସୁଦାନରୁ ଫେରୁଛନ୍ତି ଭାରତୀୟ। ଅପରେସନ କାବେରୀ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 278 ଜଣଙ୍କୁ ଭାରତ ଅଣାଯାଉଛି, ଯାହା ବର୍ତ୍ତମାନ ସମୟରେ 10 ଦିନ ହେଇଗଲା ସେଠି ଯୁଦ୍ଧ ସ୍ଥିତି ସୁଦାନରେ ଦେଖିବାକୁ ମିଳିଛି ଏବଂ ଭାରତୀୟମାନଙ୍କୁ ସେଠାରୁ କେମିତି ଅଣାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ 534 ଜଣ ଉଦ୍ଧାର ହୋଇଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସୁଦାନରେ ଯେଉଁ ସ୍ଥିତି ଦେଖାଦେଇଛି ତାକୁ ଦୃଷ୍ଟିରେ ରଖି ଯାହା ବର୍ତ୍ତମାନ ସେଠାରୁ ଭାରତୀୟଙ୍କୁ ଅଣାଯାଉଛି। ତେବେ ମୋଟ 5000 ଭାରତୀୟ ଯାହା ସୂଚନା ରହିଛି ସୁଦାନରେ ରହିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ସମୟରେ ସେଠାରୁ ଅଣାଯାଉଛି। ଆଇଏନ୍ଏସ୍ ସୁମେଧାରେ 278 ଭାରତୀୟ ଭାରତ ଅଭିମୁଖେ ବାହାରିଛନ୍ତି।